ଆଜି କୁଟୁରୁମାଲି ମାଟିରୁ ଫୁଟିଅଛି ଜନତାର ରହସ୍ୟ। ହଜାର ହଜାର ଆଦିବାସୀ ଓ ଗ୍ରାମବାସୀ ଏକ ସ୍ୱରରେ କହିଦେଲେ, ଜଙ୍ଗଲ ଆମର, ଜମି ଆମର, ଏହାକୁ କେହି ନେଇପାରିବେ ନାହିଁ। ଜନଶୁଣାଣିକୁ ନେଇ ଆଜି କୁଟୁରୁମାଲିରେ ଦେଖାଗଲା ଭୟଙ୍କର ବିରୋଧ। ମହିଳା, ଯୁବକ, ବୃଦ୍ଧ ସମସ୍ତେ ରାସ୍ତାକୁ ନାମି ଉଠାଇଲେ ପ୍ରତିବାଦର ସ୍ୱର। ହାତରେ ପୋଷ୍ଟର ଆରେ ମୁହଁରେ ସ୍ଲୋଗାନ ଦେଇ ଚାଲିଥିଲେ, କୁଟୁରୁମାଲି ବଞ୍ଚାଅ ଓ ଆମ ଭବିଷ୍ୟତକୁ ବଞ୍ଚାଅ। ଖଣି ପ୍ରକଳ୍ପ ନାମରେ ପାହାଡ଼ ଓ ଜଙ୍ଗଲ ଧ୍ୱଂସ ହେଇଯିବ। ଗ୍ରାମବାସୀ ଦେଲେ କଡ଼ା ଚେତାବନୀ। ଏବେ ପ୍ରଶ୍ନ ଉଠୁଛି, ଉନ୍ନତି ପାଇଁ କି ଆଦିବାସୀଙ୍କ ଅସ୍ତିତ୍ୱ ବଲି ଦିଆଯିବ, ନା କି ଲୋକଙ୍କ ସ୍ୱର ଆଗରେ ରୋକିଯିବ ଏହି ପ୍ରକଳ୍ପ? ଦେଖନ୍ତୁ ଆଜିର ଏହି ବଡ଼ ଗ୍ରାଉଣ୍ଡ ରିପୋର୍ଟ, କେବଳ ଆମ ପ୍ରକୃତ ଖବର ଚ୍ୟାନେଲରେ। ଧନ୍ୟବାଦ।
ଜନତାର କଥା, ଜନତା ପାଇଁ, ପ୍ରକୃତ ଖବର।